Hello students, welcome to Sai Teaching Academy. ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ୁଥିଲେ ନା ଜ୍ୟାମିତିର ମୌଳିକ ଧାରଣା ପାଠଟାର କ୍ଲାସ୍ ନମ୍ବର 9 କରିଥିଲେ। ହେଲେ ସେଟାରେ କ'ଣ ପଢ଼ିଥିଲେ ନା କୋଣ ଆଉ କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ, ଏସବୁ ଉପରିସ୍ଥ ସେ ବିଷୟରେ ସବୁ ପଢ଼ିଥିଲେ। ହେଲା, ଏଇ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା କୋଣର ମାପ ହିସାବ ବିଷୟରେ ପଢ଼ିବା। ହେଲା, କୋଣର ପରିମାଣ ଆମେ କେମିତି ଆମେ ଯେଉଁ ମାପୁଛନ୍ତି ତାର କ'ଣ କ'ଣ ସବୁ ଡିଟେଲ୍ ପୁରା, ତାର କ'ଣ ଏକକ, କେତେ ପ୍ରକାର ଏକକ ଅଛି ଆଉ ସେ ବିଷୟରେ ସବୁ ପଢ଼ିବା। ହେଲା, ତାହେଲେ ଆମେ ଯେଉଁ କୋଣର ମାପ ଯେଉଁ କହୁଛନ୍ତି, ଆମେ କୋଣଟାକୁ ଆମେ କେମିତି ଲେଖୁଥିଲେ ନା ଏ ଯଦି ABC ଯଦି ଗୋଟେ କୋଣଟା ଅଛି ଏମିତି, ଯଦି ଗୋଟେ ଏଇଠି ଗୋଟେ କୋଣଟା ଅଛି, ତାହେଲେ ଆମେ ଏଇଟା କୋଣଟାକୁ ଆମେ କେମିତି ଦର୍ଶାଉଥିଲେ ନା ଏଙ୍ଗେଲ ABC ଏମିତି ଲେଖୁଥିଲେ ନା ଏଙ୍ଗେଲ ABC। ତାହେଲେ ଏବେ ଆମେ ଏ ଯେଉଁ କୋଣର ଏଇଟା ଆମେ କୋଣଟାକୁ ଏମିତି ଦର୍ଶାଉଛନ୍ତି। ହେଲା, କୋଣର ମାପଟାକୁ ଆମେ କେମିତି ଲେଖିପାରିବା ନା କୋଣର ମାପଟାକୁ ଆମେ ଏମିତି ଲେଖିବା ଏମ୍ ଏଙ୍ଗେଲ ABC। ହେଲା, ଏମ୍ ଏଙ୍ଗେଲ ABC ମାନେ କ'ଣ? ଏମ୍ର ଅର୍ଥଟା କ'ଣ? ମେଜରମେଣ୍ଟ। ହେଲା, ମାପ। ମାପଟାକୁ ଆମେ ଯେତେବେଳେ କୋଣର ମାପଟାକୁ ଆମେ ଲେଖୁଛନ୍ତି, ଆମେ ଏମିତି ଲେଖିବା ABC, M angle ABC। ଯେତେବେଳେ କୋଣଟାକୁ ଆମେ ଖାଲି ଦର୍ଶାଉଛନ୍ତି, ସେଇଟାକୁ ଆମେ ଏଙ୍ଗେଲ ABC ଏମିତି ଦର୍ଶାଇବା। ହେଲା, ହେଲେ ଏଙ୍ଗେଲ ABC ଆଉ ଏମ୍ ଏଙ୍ଗେଲ ABC ଭିତରେ କ'ଣ ପାର୍ଥକ୍ୟ ନା ଏଇଟା ହେଉଛି ଗୋଟେ ସେଟଟା, ବିନ୍ଦୁମାନଙ୍କର ସମାହାରଟା। ହେଲା, ବିନ୍ଦୁମାନଙ୍କର ସେଟରେ ଏ ଯେଉଁ ଅଛି ଏ ଏଙ୍ଗେଲ ABC, ଏଇଟା ହେଉଛି ବିନ୍ଦୁମାନଙ୍କର ସେଟଟା। ଆଉ ଏମ୍ ଏଙ୍ଗେଲ ABC କ'ଣ ନା ଏଇଟା ଗୋଟେ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ ରହୁଛି। ହେଲା, ଯେକୌଣସି ମଧ୍ୟ ଗୋଟେ ଗଣନ ସଂଖ୍ୟା ସହିତ ଏଇଟା ସମ୍ପୃକ୍ତ ରହିବ। କେମିତି କ'ଣ ଆମେ ଆଗକୁ ପଢ଼ିବା। ହେଲେ ତୁମେ ପଞ୍ଚମ ଶ୍ରେଣୀରେ ପଢ଼ୁଛ, କ'ଣ ପଢ଼ୁଛ ନା ଯେଉଁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣକୁ ମାପୁଛନ୍ତି। କେମିତି ମାନେ ଗୋଟେ କୋଣଟେ ଦେଇଥିବ 80 ଡିଗ୍ରୀ କି 50 ଡିଗ୍ରୀ ଏମିତି ଦେଇଥିବ, ସେଇଟା କହିବ କୋଣର ଅଙ୍କନ କର, ପ୍ରୋଟ୍ରାକ୍ଟର ସାହାଯ୍ୟରେ ଅଙ୍କନ କରିଦେଉଛ। ଆଉ ଯଦି ଗୋଟେ କୋଣଟେ ଦେଇଦେଇଥିବ, ତା ପଚାରିଥିବ ସେଇଟା କେତେ ଡିଗ୍ରୀ ଅଛି, କେତେ ଯେଉଁ ଅଛି ତାର କୋଣଟା ମାପଟା, ବେଲେ ତୁମେ ମାପିକିରି ଲେଖୁଥିଲ ନା ନାହିଁ? ହେଲେ ସେମିତି ଆମେ ଯେଉଁ ତୁମେ ଏଇଟା ପୂର୍ବ ଶ୍ରେଣୀରେ ଜାଣିଦେଇଛ, ହେଲେ ତାକୁ ନେଇକିରି ଆମର ଏବେ ଅଷ୍ଟମ ଶ୍ରେଣୀରେ କ'ଣ ଅଛି ନା ଗୋଟେ ସ୍ୱୀକାର୍ଯ୍ୟଟେ ଅଛି, ଯେଉଁଟା ହେଉଛି ସ୍ୱୀକାର୍ଯ୍ୟ 8। ହେଲା, ସେ ସ୍ୱୀକାର୍ଯ୍ୟ କ'ଣ ସେଟାକୁ ଆମେ କ'ଣ କହିପାରିବା ନା ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ହେଲା, ଆମେ ପୂର୍ବଟା କ'ଣ ପଢ଼ିଥିଲେ? ରୁଲାର ସ୍ୱୀକାର୍ଯ୍ୟ ଏସବୁ ପଢ଼ିଥିଲେ ନା ନାହିଁ? ହେଲେ ଏଇଟା ସେମିତି ଆସିଲା କ'ଣ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ହେଲା, ତାହେଲେ ଚାଲ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ କ'ଣ ସେ ବିଷୟରେ ଜାଣିବା। ସମସ୍ତେ ହେଡ଼ିଙ୍ଗ ଦେଇଦିଅ, ସମସ୍ତେ ହେଡ଼ିଙ୍ଗ ଦେଇଦିଅ କ'ଣ ନା କୋଣର ମାପ ଆଉ ସ୍ୱୀକାର୍ଯ୍ୟ 8 ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ, ସେ ବିଷୟରେ ଆମେ ପଢ଼ିବା। ହେଲା, ଆଉ ଯେଉଁ ଏମ୍ ଏଙ୍ଗେଲ ABC କହିଲି ସେଇଟା ମଧ୍ୟ ସାଇଡ଼୍ରେ ଲେଖିଦେଇଥ, ନହେଲେ ହେତୁ ପଡ଼ିବନି ବୋଲେ ଆଉଥରେ ହଇରାଣ ହେବ। ହେଲା, ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ କ'ଣ କହୁଛି ନା ଯେଉଁ ଗୋଟେ କୋଣଟେ ଆମେ ଯଦି ନେବା, ଗୋଟେ କୋଣଟେ ଚାଲ ନେବା କ'ଣ ନା ABC କୋଣଟା ନେବା। ହେଲେ କୋଣଟା ଆମର କେମିତି ଅଙ୍କିତ ହେଲା ନା BC ଗୋଟେ ରଶ୍ମି ନିଆହେଲା ଆଉ BA ରଶ୍ମି ନିଆହେଲା, ଏ ଦୁଇଟାକୁ ସଂଯୋଗରୁ ଆମର ABC କୋଣଟା ଉତ୍ପନ୍ନ ହେଲା। ଏଇଟା ଆମର ପୂର୍ବ କ୍ଲାସ୍ରେ ବତେଇଥିଲି କୋଣଟାର ଯେଉଁ କେମିତି ଉତ୍ପନ୍ନ ହେଉଛି ସେ କ୍ଲାସ୍ରେ। ହେଲେ ଯିଏ ଦେଖିନ ସେ ଭିଡ଼ିଓଟା ମଧ୍ୟ ଦେଖିଦିଅ, ତାହେଲେ ବୁଝା ପଡ଼ିଯିବ ପୁରା ଭଲ ଭାବରେ ଏ କ୍ଲାସ୍ଟା ମଧ୍ୟ। ହେଲେ ଆମେ ଯେଉଁ ଏଇଟା ଯେଉଁ ଅଙ୍କନ କଲେ ଏଙ୍ଗେଲ ABC ଯେଉଁ ଅଙ୍କନ କଲେ ଆମେ ଏଇଟା, ହେଲେ ଅଙ୍କନ କରିବାରୁ ଆମର ଏଇଟା କୋଣଟା ଉତ୍ପନ୍ନ ହେଲା, କେଉଁ କୋଣଟା ନା ଏଙ୍ଗେଲ ABC। ହେଲା, ହେଲେ ଏଙ୍ଗେଲ ABC ଯେଉଁ କୋଣଟା ଉତ୍ପନ୍ନ ହେଲା, ଆମର କ'ଣ ହେଉଛି ଏଇଟା ପ୍ରତ୍ୟେକ କୋଣ ଯେଉଁ ଆମର ଗୋଟେ ଯେଉଁ କୋଣ ଯେଉଁ ଆମେ ଯେମିତି ମଧ୍ୟ ଅଙ୍କନ କରୁଛନ୍ତି, ଆମେ ଏଇଟା ଏମିତି ଅଙ୍କନ କଲେ ଆଉ ଗୋଟେ ଅଙ୍କନ କରିବା ଏ ଟାଇପ୍ର, ଏଇଟା କୋଣଟା ଉତ୍ପନ୍ନ ହେଉଛି ନା ନାହିଁ? ହେଲେ ଆମେ ଯେଉଁଟାରେ ମଧ୍ୟ ଆମେ ଯେମିତି ଅଙ୍କନ କଲେ ଗୋଟେ କୋଣଟା ଏକା ଉତ୍ପନ୍ନ ହେବ। ହେଲେ ଏ କୋଣଟା ଯେଉଁ ଉତ୍ପନ୍ନ ହେଉଛି ଏଇଟା କ'ଣ ହେଉଛି ନା ଗୋଟେ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ ରହୁଛି। କେଉଁଠୁ କେଉଁ ପର୍ଯ୍ୟନ୍ତ ନା 0ଠୁ 180 ପର୍ଯ୍ୟନ୍ତ, 0ରୁ 180 ଭିତରେ ଏଇଟା ଗୋଟେ ବାସ୍ତବ ସଂଖ୍ୟା ସହିତ ଇଏ ସମ୍ପୃକ୍ତ ରହୁଛି। ହେଲା, ସମ୍ପୃକ୍ତ ରହୁଛି ମାନେ କ'ଣ ଆର ଗୋଟେ ପରିମାଣଟା ଆସିବ 0ଠୁ 180 ଭିତରେ। ହେଲା, ହେଲେ 0ଠୁ 180 ଭିତରେ ଯେଉଁ ଗୋଟେ ପରିମାଣଟା ଆସୁଛି, ଆମେ ମନେକର ନେବା ଆମେ ଯେଉଁ ଏଇଠି ଅଙ୍କନ କଲେ ଏଙ୍ଗେଲ ABC, ଏଇଟା ଆମେ କ'ଣ ଅଙ୍କନ କଲେ ନା ଏଙ୍ଗେଲ ABC। Angle ABC ଅଙ୍କନ କଲେ ମନେକର ଆମେ କ'ଣ କରିବା ଆର ପରିମାଣଟା ନେବା ଏକ୍ସ। ହେଲା, ଏକ୍ସ ଜାଗାରେ କ'ଣ ହେବ ନା 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ, ଏମିତି କେଉଁ ପର୍ଯ୍ୟନ୍ତ ଯିବ ନା 180 ପର୍ଯ୍ୟନ୍ତ। 180 ପର୍ଯ୍ୟନ୍ତ ଏକା ହେବ। 0ଠୁ ବଡ଼ ହୋଇଥିବ, 180ଠୁ ଛୋଟ ହୋଇଥିବ ଆର ପରିମାଣଟା ହେଲା, କୋଣର ପରିମାଣଟା। ହେଲେ ଏଙ୍ଗେଲ ABC ଆମେ ନେଇଥିଲେ, ଏଇଟା ଆମେ କେମିତି ଲେଖିବା? ମୁଁ କହିଥିଲି ପରିମାଣ ଲେଖିଲା ବେଳୁ ଏମ୍ ଏଙ୍ଗେଲ ABC ଲେଖା ହେଇଯିବ। ହେଲା, ହେଲେ M angle ABC is equal to କେତେ ନା ଏକ୍ସ। ମନେକର ଆମେ ନେଇଯିବା ଏକ୍ସ। ହେଲେ ଏ ଯେଉଁ ଏକ୍ସଟା ଆମେ ନେଲେ, ଏଇଟା ଏକ୍ସଟା ଆମେ ସାଧାରଣତଃ ଆମେ କେମିତି ଲେଖୁଛନ୍ତି ନା ଡିଗ୍ରୀ ଆକାରରେ ଲେଖାଯାଏ। ତମେ ଯେଉଁ ପ୍ରୋଟ୍ରାକ୍ଟରରେ ଲେଖୁଥିବ କେମିତି ନା 50ରେ ଯଦି ରହିଲା ସେଇଟା ଏ କୋଣଟା, ତାହେଲେ 50 ଡିଗ୍ରୀ ଏମିତି ଲେଖୁଥିଲ ନା ନାହିଁ? ହେଲା, ହେଲେ ଆମେ ଯେଉଁ ଏଇଟା ଲେଖା ହେଉଛି, ଆମେ କେମିତି ଲେଖିବା ନା ଡିଗ୍ରୀ। ସାଧାରଣତଃ ଆମେ ଡିଗ୍ରୀରେ ଲେଖାଯାଏ। ଏ ଯେଉଁ 0ଠୁ 180 ଭିତରେ ଯେଉଁ ଲେଖା ହେଉଛି, ପ୍ରତ୍ୟେକ ଭ୍ୟାଲୁକୁ ଆମେ ଡିଗ୍ରୀ ବୋଲି ଲେଖାଯାଏ। କେମିତି ଲେଖିବା? ଏହାର ଯେଉଁ ସଂକେତଟା କେମିତି ରହିବ ନା ଏକ୍ସ ଉପରେ ଗୋଟେ ଜିରୋଟି, ଏକ୍ସ ଡିଗ୍ରୀ। ହେଲା, ଏଇଟା ଆମେ ପଢ଼ିବା ଏକ୍ସ ଡିଗ୍ରୀ। ହେଲା, ବୁଝିଲା? ଏକ୍ସ ଡିଗ୍ରୀ ଆମେ ଯେଉଁ ଲେଖାଯାଉଛି। ଏବେ କ'ଣ କରିବା ଆମେ? କ'ଣ କରିବା, ଯଦି ଏ ଯେଉଁ ଅଙ୍କନ କଲେ, ଏଙ୍ଗେଲ ABC ଅଙ୍କନ କଲେ, ଏଇଟାରେ କ'ଣ କରିବା ନା ଏଇଠି ଗୋଟେ ଆର ଯେଉଁ ଅନ୍ତର୍ଦେଶ, ଏଙ୍ଗେଲ ABCର ଅନ୍ତର୍ଦେଶରେ ଗୋଟେ ବିନ୍ଦୁଟେ ନେବା। ହେଲା, ଅନ୍ତର୍ଦେଶ ମାନେ କ'ଣଟା ନା ଏ ଭିତରଟା। ପୂର୍ବ କ୍ଲାସ୍ରେ ବତା ହେଇଛି କେମିତି ଆମେ ଅନ୍ତର୍ଦେଶ ବହିର୍ଦେଶ ନିରୂପଣ କରିବା। ହେଲେ ଏ ଯେଉଁ ଅନ୍ତର୍ଦେଶରେ କ'ଣ କରିବା, ଗୋଟେ ପଏଣ୍ଟ ନେବା ପି। ନିଅ ଗୋଟେ ବିନ୍ଦୁଟେ, ପି ବିନ୍ଦୁ ନେବା, ତାର ନାଁ ଦେବା କ'ଣ? ପି। ହେଲା, ହେଲେ ଏଇଟାକୁ ପି ବିନ୍ଦୁରୁ ବି ସହିତ ଯୋଗ କରିକି ଗୋଟେ ରଶ୍ମିଟା ଅଙ୍କନ କରିବା। ହେଲା, ପି ବି ଆଉ ପି, ଏଇଟା କ'ଣ କି ରଶ୍ମି ନା ବିପି ରଶ୍ମି ଆମର ଉତ୍ପନ୍ନ ହେଲା। ହେଲା, ହେଲେ ଆମେ ଯେଉଁ ଏଇଠି ଲେଖିଥିଲେ ଯେଉଁ ଏମ୍ ଏଙ୍ଗେଲ ABC, ଆର ପରିମାଣଟା ଆମେ ଆଉ କାହା ସହିତ ସମାନ ହେଇପାରିବ ନା M angle ABC is equal to M angle ABP plus M angle PBC। PBC ଏ କୋଣଟା ଆଉ ଏ କୋଣଟା ହେଲେ ଏଇଟା ପୁରା କୋଣଟା, ଏ ହେଲେ ଏ ଛୋଟ କୋଣଟା ଆଉ ଏ ଛୋଟ କୋଣଟା ଯେଉଁ ଏଇ ଦୁଇଟା ମିଶିଲେ ଏଇଟା ଏ ପୁରା କୋଣଟା ହେଇଯିବ ନା ନାହିଁ? ହେଲା, ପୁରା ସିମ୍ପଲ୍। ହେଲେ ବୁଝା ପଡ଼ିଗଲା ଏମ୍ ଆଙ୍ଗେଲ ABCଟା କେମିତି M angle ABP M angle APBC ସହିତ ସମାନ ହେଲା। ହେଲା, ଏଇ ଦୁଇଟାର ଯୋଗଫଳ ସହିତ ଆମର ଏଇଟା ହେଉଛି ସମାନ ହେଲା। ତାହେଲେ ଆମେ ଏବେ ଯେଉଁ ପଢ଼ିଲନି, ଏବେ ଏ ପର୍ଯ୍ୟନ୍ତ ଯାହା ଯେଉଁ ପଢ଼ା ହେଲା, ଯେଉଁ ସ୍ୱୀକାର୍ଯ୍ୟ 8 ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଏକା ହେଉଛି ଏଇଟା। ହେଲା, ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ କେଉଁଟା? ଆମେ ପ୍ରଥମରୁ ଯଦି ଡିସ୍କସନ୍ କରିବା କ'ଣ ଆସିବ ନା ପ୍ରତ୍ୟେକ କୋଣ ଏଙ୍ଗେଲ, ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ। ସେ ବାସ୍ତବ ସଂଖ୍ୟା କେଉଁଠୁ କେଉଁ ପର୍ଯ୍ୟନ୍ତ ନା 0ଠୁ ବଡ଼, 180ଠୁ ଛୋଟ ଆସେ। ହେଲା, ସେ ବାସ୍ତବ ସଂଖ୍ୟାଟା ସେଇଟାକୁ ଆମେ କ'ଣ କରିବା ନା ସାଧାରଣତଃ ଆମେ ଡିଗ୍ରୀ ମାପରେ ଲେଖାଯାଉଛି। ହେଲା, ଏଇଟା ଆମର ପ୍ରଥମ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ କ'ଣ? ଆମେ ଯଦି ଅନ୍ତର୍ଦେଶର ଗୋଟେ ପଏଣ୍ଟଟେ ନେବା ପି, ସେ ଯେଉଁ ଦୁଇଟା କୋଣ ଉତ୍ପନ୍ନ ହେଉଛି ABP ଆଉ PBC, ଏ ଦୁଇଟା କୋଣର ଯୋଗଫଳ ସହିତ ସମାନ ଆମର ଯେଉଁ ପୁରା ବଡ଼ କୋଣଟା ହେଲା। ଆଉ ଏଇଟା ଆମେ ଏମ୍ ଆଙ୍ଗେଲ କେମିତି କାହିଁକି ଲେଖା ହେଉଛି ପ୍ରଥମରେ ମୁଁ କହିଦେଇଥିଲି। ତାହେଲେ ଏବେ ଆମେ ଏଇଟା ଏକା ହେଉଛି ଆମ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ବା ସ୍ୱୀକାର୍ଯ୍ୟ 8। ଏଇଟା ମୁଁ ଏତିକ ତୁମେ ସମସ୍ତେ ସର୍ଟରେ ଲେଖିଦିଅ, ତାହେଲେ ତୁମକୁ ବୁଝା ପଡ଼ିଯିବ କେତେବେଳେ ପଢ଼ିଲା ବେଳକୁ। ଏଇଟା ଆମର କ'ଣ ଅଛି ନା ପଏଣ୍ଟ 1ଟା। ହେଲା, ଏଇଟା ହେଉଛି ଆମର ପଏଣ୍ଟ 2। ହେଲେ ଏଇଟା ସମସ୍ତେ ସର୍ଟରେ ଲେଖିଦିଅ, ମୁଁ ଆଉ ଥରେ ଟିକେ ଡେସ୍କ୍ରାଇବ୍ କରି ଲେଖିଦେଉଛି, ସମସ୍ତେ ଆଉ ଥରେ ଖାତା ନୋଟ୍ କରିଦେବ। ହେଲା, ଲିଭେଇ ଦେଉଛି। ତାହେଲେ ସମସ୍ତେ ଏଇଟା ଖାତାରେ ନୋଟ୍ କରିଦିଅ ଏ ଦୁଇଟା ପଏଣ୍ଟ। ପୂର୍ବରୁ ମଧ୍ୟ ଯେଉଁ ଲେଖା ହେଇଥିଲା, ସର୍ଟରେ ଲେଖିଥିଲି, ସେଇଟା ମଧ୍ୟ ଲେଖିଦେଇଥିବ ସାଇଡ଼୍ରେ, ଘରା କରି ବକ୍ସ କରି ଲେଖିଦେଇଥିବ। ତାହେଲେ ତୁମକୁ ଯେତେବେଳେ ମଧ୍ୟ ପଢ଼ିବ ସେଇଟା ଦେଖିଦେଲେ ତୁମକୁ ବୁଝା ପଡ଼ିଯିବ। ଏଇଟା କେବଳ ପରୀକ୍ଷା ଏମିତି ଲେଖିବା ପାଇଁ ଧାରାରେ ଏଇଟା ଦେଖିଥାଅ। ଏଇଟା ନ ଲେଖିଲେ ମଧ୍ୟ ବହିରେ ମଧ୍ୟ ଅଛି। ହେଲା, କିନ୍ତୁ ସେ ସର୍ଟ ପଏଣ୍ଟ ଯା ଲେଖିଦେଉଥିବ। ହେଲା, ତାହେଲେ ଲେଖିଦିଅ ସମସ୍ତେ। ହେଲା, ମୁଁ ଲିଭେଇ ଦେଉଛି। ତାହେଲେ ଏବେ ଆମେ କ'ଣ ଡିସ୍କସନ୍ କରିବା ନା ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ବା ସେ ସ୍ୱୀକାର୍ଯ୍ୟ 8ରୁ ତୁମେମାନେ ଯେଉଁ ପଢ଼ିଲ, ସେଇଟାରୁ ଆମେ କ'ଣ କ'ଣ ଜାଣିପାରୁଛନ୍ତି। ହେଲା, ସେଇଠୁ ଆମେ ଆଉ କ'ଣ ଅଧିକା ତଥ୍ୟ ଜାଣିପାରିବା? ଦେଖ ନା, ଆମେ ଯଦି କୋଣର ପରିମାଣଟାକୁ 0ଠୁ 180 ମଧ୍ୟ ଯଦି ଆମେ ସେଇଟାକୁ ଆମେ ମାପୁଛନ୍ତି, ତାହେଲେ ସେଇଟାକୁ ଆମେ ଡିଗ୍ରୀ ବୋଲି କୁହାଯାଉଛି, ଆମେ ପଢ଼ିଲେ। ହେଲା, ହେଲେ ସେ ଯେଉଁ ଡିଗ୍ରୀଟା ଆମେ ଯେଉଁ ପଢ଼ା ହେଉଛି, ହେଲେ 1 ଡିଗ୍ରୀ is equal to ଆଉ କାହା ସହିତ ସମାନ ହେଇପାରିବ ତୁମେ ଜାଣିଛ କି? 1 ଡିଗ୍ରୀ is equal to ନା 60 ମିନିଟ୍। ହେଲା, 1 ମିନିଟ୍ is equal to 60 second. ହେଲା, ଏଇଟା ସମୟର ଏତେ ନାହିଁ, ଗଣିତର ଯେଉଁ ଡିଗ୍ରୀ ମାପଟା, କୋଣର ମାପଟା ଏକା ଏମିତି ଆମେ ଲେଖିପାରିବା ମିନିଟ୍ ଆଉ ସେକେଣ୍ଡରେ ମଧ୍ୟ। ହେଲା, ହେଲେ ଆମେ ପଏଣ୍ଟ 1 କ'ଣ ନା ଆମେ ଯଦି 0ଠୁ 180 ମଧ୍ୟରେ ଯଦି ଆମେ କୋଣଟା ମାପୁଛନ୍ତି, ହେଲା 0, ତାହେଲେ ଏଇଟା ଏହାର ମାପଟା ଆମେ କ'ଣ କହୁଛନ୍ତି ନା ଡିଗ୍ରୀ କହୁଛନ୍ତି। ଡିଗ୍ରୀ ମାପ ହେଲା। ହେଲେ ଆମର 1 ଡିଗ୍ରୀ କେତେ? 1 ଡିଗ୍ରୀ is equal to 60 minute. ହେଲା, 1 ମିନିଟ୍ କେତେ? 60 ସେକେଣ୍ଡ। ହେଲା, ହେଲେ ମିନିଟ୍ ଆଉ ସେକେଣ୍ଡକୁ ଆମେ କେମିତି ଆଉ ସଂକ୍ଷିପ୍ତ ଲେଖାଯାଉଛି ନା 60 ଉପରେ ଏମିତି ଗୋଟେ ଗାରଟେ ପକେଇଦେବ। ହେଲା, ତାପରେ ଏଇଟା ମଧ୍ୟ ସେମିତି 60 ଉପରେ 2ଟା ଗାର ପକେଇବ ସେକେଣ୍ଡରେ। ହେଲା, ତାହେଲେ ଏଇଟା ଆମେ କ'ଣ ଆଉ କ'ଣ ଲେଖିବା, ଲେଖି ଦେଉଛନ୍ତି ନା 1 ଡିଗ୍ରୀ is equal to 60 minute. ହେଲା, ଗୋଟେ ଗାର ହେଲେ ମିନିଟ୍, 1 ମିନିଟ୍ is equal to 60 second. ବୁଝିଲା? ତାହେଲେ ଡିଗ୍ରୀ ମାପଟା ବୁଝା ପଡ଼ିଗଲା। ଏଇଟା ଆମେ ଆଉ କେମିତି ଲେଖାଯାଉଛି ଆଉ ହେଲେ ତମେ ଯେଉଁ ଅକ୍ଷାଂଶ ଦ୍ରାଘିମାରେ ପଢ଼ିଥିବ ଭୂଗୋଳରେ, କେମିତି 60, 36, 37 ମିନିଟ୍ କିମ୍ବା ସେକେଣ୍ଡ, 1 ଡିଗ୍ରୀ 60 ମିନିଟ୍ ଏମିତି ପଢ଼ିଥିବ। ତାହେଲେ ସେଇଟାକୁ ଆମେ କେମିତି ଯେଉଁ ପଢ଼ା ହେଉଛି ଯେଉଁ ମିନିଟ୍ ସେକେଣ୍ଡ କେମିତି ନା ଏହିପରି ଭାବରେ ଏକା ଆମେ ସେଇଟାକୁ କୋଣଟାକୁ, ସେଇଟା କୋଣର ମାପଟା ହେଲା, ଡିଗ୍ରୀ ଅଛି ନା କୋଣର ମାପଟା, କିନ୍ତୁ ଯେଉଁ ଆଉ ଯେଉଁ ହେଲେ 1 ଡିଗ୍ରୀ ଅଛି, 2 ଡିଗ୍ରୀ ଅଛି, 1 ଡିଗ୍ରୀ ଆଉ 2 ଡିଗ୍ରୀ ମଝିରେ ଯଦି ଗୋଟେ ରହିଲା ସେଇଟା କ'ଣ ହେବ ନା ସେକେଣ୍ଡ ମିନିଟ୍ରେ ଆସିବ ଭାରି। ହେଲା, ତାହେଲେ ଏଇଟା ଆମେ ଡିଗ୍ରୀ ଯେଉଁ ମିନିଟ୍ ଆଉ ସେକେଣ୍ଡ ବୁଝା ପଡ଼ିଗଲା। ଯଦି ଆମେ କ'ଣ କରିବା କୋଣର ମାପଟାକୁ 0 ଆଉ ପାଇ, ହେଲା, 0 ଆଉ ପାଇ ମଧ୍ୟରେ ଯଦି ଆମେ ମାପିବା, ମାନେ ପାଇ ବାଇ 2, ପାଇ ବାଇ 4 ଏମିତି ଆମେ ଯଦି ମାପିବା, ତାହେଲେ ସେଇଟାକୁ ଆମେ କ'ଣ କହୁଛନ୍ତି ନା ରେଡ଼ିଆନ୍ ମାପ କହୁଛନ୍ତି। ହେଲା, ରେଡ଼ିଆନ୍ ଡିଗ୍ରୀ ମାପ ଅଛି, ରେଡ଼ିଆନ୍ ମାପ ଅଛି। ହେଲେ ଡିଗ୍ରୀଟା ଗୋଟେ ଏକକ ତାର ଏବେ କେମିତି 60 ଯେଉଁ ମାନେ ଗୋଟେ ରେଖା ଘଣ୍ଟେ ଦେଇଥିବ ତାର ଦୈର୍ଘ୍ୟ ମାପୁଛ କେମିତି ମିନିଟ୍ରେ, ଇଏରେ ସେଣ୍ଟିମିଟର ମାପୁଛ ନତୁବା ମିଟରରେ ଯେମିତି ମଧ୍ୟ ମାପୁଛ ନା ନାହିଁ, ସେମିତି ଆମର ଗଣିତର ମଧ୍ୟ ଯେଉଁ କୋଣଟା ରହୁଛି ସେଇଟାକୁ ଆମେ ଡିଗ୍ରୀ ମାପିପାରିବା, ରେଡ଼ିଆନରେ ମଧ୍ୟ ମାପିପାରିବା। ହେଲା, ତାହେଲେ ଆମେ କ'ଣ ଏବେ ଏଇଟା ଜାଣିଲେ 2 ନମ୍ବର ପଏଣ୍ଟଟା। 2 ନମ୍ବର ପଏଣ୍ଟ ଆମେ କ'ଣ ଜାଣିଲେ ନା 0ଠୁ ପାଇ, ପାଇଟାକୁ ଏମିତି ଲେଖାଯାଏ, ହେଲା, ହିନ୍ଦୀରେ ଗ ସେ ଟାଇପ୍ର। ହେଲେ 0ଠୁ ଆଉ ପାଇ ରହିଲେ ସେଇଟା ଆମେ କ'ଣ କହୁଛନ୍ତି ନା ରେଡ଼ିଆନ୍। ରେଡ଼ିଆନ୍ ମାପ। ହେଲା, ହେଲେ ଏଇଟା ବୁଝା ପଡ଼ିଲା ରେଡ଼ିଆନ୍ ମାପଟା। ହେଲେ ପାଇ ରେଡ଼ିଆନ୍ ମାନେ ରେଡ଼ିଆନ୍ ଆମେ କେମିତି ଲେଖିପାରିବା, ସେଇଟାରେ କେମିତି ଡିଗ୍ରୀରେ ଆମେ କେମିତି ଉପରେ ଗୋଟେ ଜିରୋଟେ କରୁଛନ୍ତି, ଏଥିରେ ସେମିତି ଉପରେ ଗୋଟେ ସିଟେ କରିବା। ହେଲା, ହେଲେ ପାଇ ରେଡ଼ିଆନ୍ is କେତେ 180 ଡିଗ୍ରୀ। ହେଲା, ବୁଝା ପଡ଼ିଲା? ହେଲେ ପାଇଟା ଆମର କ'ଣ ନା ଅପରିମେୟ ସଂଖ୍ୟାଟା। ହେଲା, ହେଲେ ପାଇଟା ଆମେ ଯେଉଁ ଆମେ କାହିଁକି ପାଇ ବୋଲି ଲେଖୁଛନ୍ତି ନା ସେଇଟା ପାଇଟା ହେଉଛି ଗୋଟେ ଅପରିମେୟ ସଂଖ୍ୟାଟା। ଏ ପାଇର ଭ୍ୟାଲ୍ୟୁଟା କେତେ ଜାଣିଛ? 3.14। ହେଲା, ପାଇର ଭ୍ୟାଲ୍ୟୁଟା ହେଉଛି 3.14। ଏଇଟା ହେଉଛି ଅପରିମେୟ ସଂଖ୍ୟାଟା, ଅପରିମେୟ ସଂଖ୍ୟାଟା ନା ଏଇଟା। ହେଲା, ତାହେଲେ ବୁଝା ପଡ଼ିଲା। ହେଲେ ଆମେ ଯେଉଁ ଦେଖୁଛନ୍ତି କୋଣଟା ଅଧିକା, କୋଣଟା କ'ଣ 180 ପର୍ଯ୍ୟନ୍ତ ଥାଉଛି କି? ଆଉ କେତେ ଜାଗା ତୁମେ ଦେଖିଥିବ 270 ଡିଗ୍ରୀ, 360 ଡିଗ୍ରୀ ଏମିତି ମଧ୍ୟ ଆସୁଛି। ହେଲେ ଏଇ ଯେଉଁ ଭ୍ୟାଲୁ ଯାହା ଯେଉଁ ଆସୁଛି ଏଇଟା କ'ଣ ହେଉଛି ନା କୋଣ ଏକ ବା ଏକାଧିକ କୋଣ ମିଶିକିରି ଆସୁଛି। ହେଲା, ଏକାଧିକ କୋଣ ମିଶିକିରି ଯଦି ଭ୍ୟାଲୁଟା ଆସୁଛି ସେଇଟା 180ରୁ ଅଧିକା ଯାଉଛି। କିନ୍ତୁ ଯଦି ଗୋଟିଏ କୋଣ ମାପ ଆମେ ନେବା ତେବେ ସେଇଟା 100% 0 ଡିଗ୍ରୀରୁ 100 ଡିଗ୍ରୀ ମଧ୍ୟରେ ଏକା ହେବ। ବୁଝା ପଡ଼ିଲା? ହେଲେ ଆଜି କ୍ଲାସ୍ରେ ଯାହା ଯାହା ପଢ଼ା ହେଲା ସବୁ ଯାହା ବୁଝା ପଡ଼ିଲା। ଏଇଟା ମଧ୍ୟ ସମସ୍ତେ ପଏଣ୍ଟ କରିଦିଅ, ଭିଡ଼ିଓ ପଜ୍ କରିକି ଲେଖିଦିଅ। ହେଲା, ଆମେ ଏଇଟା ସ୍ୱୀକାର୍ଯ୍ୟ 8ରୁ ଆମେ କ'ଣ କ'ଣ ଜାଣିଲେ ଏ ବିଷୟରେ, ଏଇଟା ସର୍ଟରେ ଲେଖିଦେଇଥାଅ, ଏଇଟା ବହିରେ ଦେଇଛି ପୁରା ଧାଡ଼ିରେ।
ହେଲେ ଧାଡ଼ିରେ ପୁରା ପଢ଼ିବ ବୋଲେ ବିଜେ ନିଦ ପଳେଇ ଆସିବ। ହେଲେ ଏଇଟା ଲେଖିଦେଇଥିବ, ଦୁମ୍ ଦୁମ୍ ଦେଖିଦେବ ବୋଲେ ହେଇଯିବ ସାଙ୍ଗେ ସାଙ୍ଗେ, ହେଲା। ତାହେଲେ ଆଜି ଆମେ ଏତିକି ଏକା ଡିସ୍କସନ୍ କରିଥିବା, ପୁଣି ନେକ୍ସଟ କ୍ଲାସ୍ରେ ଆଗକୁ ବଢ଼ିବା। ଆଉ ଚ୍ୟାନେଲକୁ ମଧ୍ୟ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.